ପୁଣି କୁକୁଡ଼ା ଓ ବତକଙ୍କୁ ବାର୍ଡ ଫ୍ଲୁ ରୋଗ। ଏହାର ପ୍ରତିରୋଧ ପାଇଁ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବାର ଖବର ସାମ୍ନାକୁ ଆସିଛି। ସୋମବାର ଫ୍ରାନ୍ସରେ ବାର୍ଡ ଫ୍ଲୁ ପ୍ରତିରୋଧ ପାଇଁ ୟୁରୋପର ଏକମାତ୍ର ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବା ସୂଚନା ମିଳିଛି, ଯାହା ବିଗତ ବର୍ଷଗୁଡ଼ିକଠାରୁ ବହୁତ ଅର୍ଥ ବ୍ୟୟ ହୋଇଛି। ଏସ୍ଏନ୍ଜି ଟିଭି ଫାର୍ମ ଭେଟ୍ ଆସୋସିଏସନର କୁକୁଡ଼ା ମୁଖ୍ୟ ଜୋକେଲିନ୍ ମାର୍ଗୁଏରି କହିଛନ୍ତି, ଜୀବାଣୁଙ୍କର ଅଧିକ ପ୍ରଭାବ ରହିଛି, କିନ୍ତୁ ଟିକାକରଣର ଅର୍ଥ ହେଉଛି ଯେ କେବଳ ଫାର୍ମରେ ଏହି ଲହରୀକୁ ଏଡ଼ାଇ ଆମେ କେବଳ ବ୍ୟକ୍ତିଗତ ମାମଲାର ସମ୍ମୁଖୀନ ହେବା ଉଚିତ। ସୂଚନାଯୋଗ୍ୟ, ଫ୍ରାନ୍ସର କୁକୁଡ଼ାଙ୍କଠାରେ 2015ରୁ 17ରେ ବାର୍ଡ ଫ୍ଲୁ ଦେଖିବାକୁ ମିଳିଥିଲା। 2020 ପରଠାରୁ ପ୍ରାୟତଃ କ୍ରମାଗତ ଭାବରେ ଏହି ରୋଗରେ ଆକ୍ରାନ୍ତ ହୋଇଆସୁଛନ୍ତି। ଯଦିଓ ବର୍ତ୍ତମାନ କୌଣସି ରୋଗ ହଟସ୍ପଟ୍ ନାହିଁ, କିନ୍ତୁ ଆକ୍ରାନ୍ତ ମାମଲାକୁ ନେଇ ଫ୍ରାନ୍ସରେ ତତ୍ପରତା ପ୍ରକାଶ ପାଇଛି। ତେବେ ବାର୍ଡ ଫ୍ଲୁ ରୋଗର ପ୍ରତିରୋଧ ପାଇଁ ସରକାରଙ୍କ ପକ୍ଷରୁ ଟିକାକରଣ ଅଭିଯାନ ଆରମ୍ଭ କରାଯାଇଥିବା ଖବର ରହିଛି। ବାର୍ଡ ଫ୍ଲୁ ତଥା ଏଭିଆନ୍ ଇନଫ୍ଲୁଏଞ୍ଜା ହେଉଛି ଏକ ଭାଇରାଲ ସଂକ୍ରମଣ ଇନଫ୍ଲୁଏଞ୍ଜା, ଯାହା ପ୍ରାୟତଃ ପକ୍ଷୀମାନଙ୍କଠାରେ ଦେଖାଦେଇଥାଏ। ଇନଫ୍ଲୁଏଞ୍ଜା ଟାଇପ୍ ଏ ଭାଇରସ ଦ୍ୱାରା ଏହି ରୋଗ ହୁଏ ଏବଂ ସାଧାରଣତଃ ଉଭୟ ବଣୁଆ ଏବଂ କୁକୁଡ଼ାଙ୍କୁ ପ୍ରଭାବିତ କରିଥାଏ। ଏହି ଜୀବାଣୁଙ୍କର ଅନେକ ଷ୍ଟ୍ରେନ୍ ରହିପାରେ, ଯାହା ମଧ୍ୟରୁ ଅଧିକାଂଶ ସାମାନ୍ୟ ଲକ୍ଷଣ ସୃଷ୍ଟି କରିଥାଏ ଏବଂ ଅଣ୍ଡା ଉତ୍ପାଦନକୁ ପ୍ରଭାବିତ କରିଥାଏ। ତଥାପି କେତେକ ଷ୍ଟ୍ରେନ୍ ବିପଜ୍ଜନକ ହେବା ସହିତ କେତେକ ପକ୍ଷୀଙ୍କର ମୃତ୍ୟୁ ହୋଇଥାଏ। ଏହି ସମୟରେ ସଂକ୍ରମିତ ପକ୍ଷୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ବାର୍ଡ ଫ୍ଲୁ ରୋଗ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହିଥାଏ। ଏଣୁ ବାର୍ଡ ଫ୍ଲୁ ସମୟରେ ସାଧାରଣତଃ କେହି କୁକୁଡ଼ା କିମ୍ବା ବତକ ମାଂସ ଖାଇନଥାନ୍ତି। Bureau report, Abhay news Odisha.